ପୂର୍ବତନ ବିଧାୟକଙ୍କ ଘରେ ଇଡି ରେଡ୍। ବେଆଇନ ଆର୍ଥିକ କାରବାର ନେଇ ୫ଟି ସ୍ଥାନରେ ରେଡ୍ କରୁଛି ଓଡ଼ିଶା ଇଡି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କ ଘରେ ରେଡ୍ ହୋଇଛି। ବିଶାଖାପାଟଣା, ହାଇଦ୍ରାବାଦରେ ଚାଲିଛି ଚଢ଼ଉ। ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2 କୋଟି ଟଙ୍କାରୁ ଅଧିକ ଚିଟଫଣ୍ଡ ଠକେଇ ଅଭିଯୋଗରେ ପୂର୍ବତନ ବିଧାୟକ ଗିରଫ ହୋଇଥିଲେ। Welfare Building and Estates Private ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ସେ ଏବଂ ଅନ୍ୟ ଦୁଇ ନିର୍ଦ୍ଦେଶକ 2009ରୁ 2014 ମଧ୍ୟରେ ଭୁବନେଶ୍ୱର, କଟକର ନରସିଂହପୁର ଏବଂ ନୟାଗଡ଼ର 150ରୁ ଅଧିକ ଜମାକାରୀଙ୍କୁ ଅଧିକ ସୁଧ ଏବଂ ବିଶାଖାପାଟଣାରେ ପ୍ଲଟ୍ ଦେବାର ପ୍ରଲୋଭନ ଦେଇ 2 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ଟଙ୍କା ସଂଗ୍ରହ ପରେ କମ୍ପାନୀ ଏହାର କାର୍ଯ୍ୟାଳୟ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଥିଲା। ଏବେ ସୂଚନା ରହୁଛି ଯେ ଇଡି ରେଡ୍ କରାଯାଉଛି ଆଉ ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକଙ୍କ ଘରେ ଇଡି ଛାପା ମାରିଛି। ବେଆଇନ ଆର୍ଥିକ କାରବାରକୁ ନେଇ ୫ଟି ସ୍ଥାନରେ ଏକକାଳୀନ ଇଡି ରେଡ୍ କରୁଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କ ଘରେ ରେଡ୍ ହେଉଛି। ଏକକାଳୀନ ୫ଟି ସ୍ଥାନରେ ଇଡି ତରଫରୁ ଚଢ଼ଉ ହେଉଛି ଏବଂ ଚଢ଼ଉ ଶେଷ ପରେ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ଇଡିକୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶାଖାପାଟଣା, ହାଇଦ୍ରାବାଦରେ ଚଢ଼ଉ କରାଯାଉଛି ଏବଂ ବରିଷ୍ଠ ନେତା ଯେ ମଲ୍ଲା ବିଜୟ ପ୍ରସାଦ, ସେ ତାଙ୍କୁ ଓଡ଼ିଶା କ୍ରାଇମବ୍ରାଞ୍ଚରୁ ଇଓଡବ୍ଲ୍ୟୁ ପୂର୍ବରୁ ଗିରଫ କରିଥିଲା। 2 କୋଟି ଟଙ୍କାରୁ ଅଧିକ ଚିଟଫଣ୍ଡ ଠକେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯେଉଁଥିପାଇଁ ସେ ଗିରଫ ହୋଇଥିଲେ। ଆଉ ସେ ଯେତେବେଳେ ଗୋଟିଏ କୁହାଯାଉଛି 2009ରୁ 2014 ମଧ୍ୟରେ ଭୁବନେଶ୍ୱର, କଟକର ନରସିଂହପୁର ଏବଂ ନୟାଗଡ଼ର 150ରୁ ଅଧିକ ଜମାକାରୀଙ୍କୁ ଅଧିକ ସୁଧ ଆଉ ବିଶାଖାପାଟଣାରେ ପ୍ଲଟ୍ ଦେବାର ପ୍ରଲୋଭନ ଦେଖାଇ 2 କୋଟିରୁ ଅଧିକ ଟଙ୍କା ଠକିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ଅଛନ୍ତି। ଦୀପକ, ଏ ବାବଦରେ କ'ଣ ସୂଚନା ରହୁଛି ଇଡି ଚଢ଼ଉକୁ ନେଇ? ବିଶେଷ ଭାବରେ ୫ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଥିବା କୁହାଯାଉଛି।
ନିଶ୍ଚିତ ଭାବରେ ଇଡି ପକ୍ଷରୁ ଆଜି ୫ଟି ସ୍ଥାନରେ ଏକକାଳୀନ ଚଢାଉ ହେଉଛି। ବିଶେଷ କରି ବିଶାଖାପାଟଣା ଏବଂ ହାଇଦ୍ରାବାଦରେ ଚଢାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଯେତେବେଳେ ପୂର୍ବରୁ ୱାଇଆରଏସ୍ କଂଗ୍ରେସର ପୂର୍ବତନ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଥିଲା, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା, ଇଓଡବ୍ଲ୍ୟୁ ଇନକ୍ୱାରି କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଓଡ଼ିଶାର କିଛି ଜମାକାରୀ, ଯେଉଁମାନେ ପ୍ରାୟ 150ରୁ ଅଧିକ ଜମାକାରୀକୁ ଅଧିକ ସୁଧ ଏବଂ ବିଶାଖାପାଟଣାରେ ପ୍ଲଟ ଦେବାର ଲୋଭ ଦେଖାଇ 2009ରୁ 2014 ପର୍ଯ୍ୟନ୍ତ ୱାଇଏସ୍ଆର ପୂର୍ବତନ ବିଧାୟକ ଯିଏ ଅଛନ୍ତି, ସେ ଥିଲେ ମଲ୍ଲା ବିଜୟ ପ୍ରସାଦ, ତାଙ୍କ କମ୍ପାନୀ ଠକିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଦ୍ୱିଗୁଣ ହୋଇଥିଲା ନା ସେଭଳି କଣ ସୁଧ ମିଳିଥିଲା, କିନ୍ତୁ ଟଙ୍କା ନେବା ପରେ ସଂସ୍ଥା ବନ୍ଦ ହୋଇଯାଇଥିଲା। ଏ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା, ଇଓଡବ୍ଲ୍ୟୁ ଇନକ୍ୱାରି କରି ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବତନ ବିଧାୟକକୁ ଗିରଫ କରିଥିଲା। ଏବଂ ଏହାରି ମଧ୍ୟରେ ଯେତେବେଳେ ଇଓଡବ୍ଲ୍ୟୁ ଇନକ୍ୱାରି କରୁଥିବା ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗୋଟିଏ ମାମଲା ରୁଜୁ କଲା। ଇଓଡବ୍ଲ୍ୟୁ ପାଖରୁ ଯେଉଁ ତଥ୍ୟ ମିଳିଥିଲା, ଯେଉଁ ପ୍ରମାଣ ମିଳିଥିଲା, ସେ ପ୍ରମାଣକୁ ଆଧାର କରି ଇଡି ଗୋଟିଏ ମାମଲା ରୁଜୁ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବତନ ବିଧାୟକଙ୍କ ବେଆଇନ ଆର୍ଥିକ କାରବାର ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଯାହା ଭୁବନେଶ୍ୱର ଇଡି ଅଧିକାରୀ କହିବା କଥା ଯେ ୫ଟି ସ୍ଥାନରେ ଏକକାଳୀନ ଚଢାଉ ଚାଲିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଶେଷ କରି ଯେଉଁମାନେ ଜମାକାରୀ ଥିଲେ, ସେମାନେ କେବଳ ଓଡ଼ିଶାର ଜମାକାରୀକୁ ସେ ଠକିଛନ୍ତି ନା ଆଉ ମଧ୍ୟ କୋଉଠି ଜମାକାରୀକୁ ସେ ଠକିଛନ୍ତି ଏବଂ ତାଙ୍କର ଯୋଉ ସମ୍ପତ୍ତି ରହିଛି, ସେ ସମ୍ପତ୍ତିର ମଧ୍ୟ ଏବେ ଆକଳନ ଚାଲିଛି। ପ୍ରକୃତରେ କିଭଳି ଭାବରେ ଏତେ ପରିମାଣ ସମ୍ପତ୍ତି ଠୁଳ କରିଥିଲେ, ତାଙ୍କର ବିଧାୟକଙ୍କ ବାଦ ସେ ଆଉ ତାଙ୍କ ଇନକମ ସୋର୍ସ କଣ ଥିଲା ଏବଂ ଆଉ କୋଉଠି କୋଉଠି ତାଙ୍କର ଏଭଳି ବେନାମୀ ସମ୍ପତ୍ତି ଅଛି କି ନାହିଁ, ସେ ବାବଦରେ ମଧ୍ୟ ଏବେ ଇଡି ଇନକ୍ୱାରି କରୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେବେଠାରୁ ପୂର୍ବତନ ବିଧାୟକ ଏଭଳି ଭାବରେ ଲୋକଙ୍କୁ ଠକୁଥିଲେ ଏବଂ ଠକେଇ ଟଙ୍କା ସେ କେଉଁଠି କେଉଁଠି ବିନିଯୋଗ କରୁଥିଲେ, ସେ ବାବଦରେ ମଧ୍ୟ ଏବେ ଇନକ୍ୱାରି କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ବେଆଇନ ଆର୍ଥିକ କାରବାର ନେଇ ୫ଟି ସ୍ଥାନରେ ଏ ରେଡ୍ ଚାଲିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦ, ଏବେ ଆଗକୁ କ'ଣ ଅଡୁଆ ତାଙ୍କ ପାଇଁ ବଢିପାରେ?
ପୂର୍ବରୁ ଯେହେତୁ ତାଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଥିଲା, ତେଣୁ ଏହାରି ମଧ୍ୟରେ ତାଙ୍କର ଲିଙ୍କରେ ଯଦି ଓଡ଼ିଶାର କାହାର ଭୂମିକା ସାମ୍ନାକୁ ଆସେ କିମ୍ବା ତାଙ୍କର ଅଫିସିଆଲି ଆକାଉଣ୍ଟରୁ କିମ୍ବା ତାଙ୍କ ଆକାଉଣ୍ଟରୁ ଓଡ଼ିଶାର ଯଦି କାହାର ଲିଙ୍କ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଇଡି। ବିଶେଷ କରି ଯେତେବେଳେ ଇଡି ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଛି, କଥା ହଉଛି ଯେ କେବେଠାରୁ ଏମାନେ ଏଭଳି ଭାବରେ ବେଆଇନ ଭାବରେ ଟଙ୍କା କିମ୍ବା ଅର୍ଥ ରୋଜଗାର କରୁଥିଲେ।
ତେଣୁ ଯଦି ଓଡ଼ିଶାର କାହାର ଲିଙ୍କ ସାମ୍ନାକୁ ଆସେ କିମ୍ବା ଜମାକାରୀଙ୍କ ଟଙ୍କାରେ କୌଣସି ଓଡ଼ିଶାର କୌଣସି ବ୍ୟକ୍ତି ମାଲାମାଲ ହୋଇଥାନ୍ତି କିମ୍ବା କୋଉଠି ଜମା କରିଥାନ୍ତି, ସେ ବାବଦରେ ମଧ୍ୟ ଇଡି ଇନକ୍ୱାରି କରୁଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ତଥ୍ୟ ସାମ୍ନାକୁ ଆସେ, ତାଙ୍କ ଘରେ ମଧ୍ୟ ଇଡି ରେଡ୍ କରିପାରେ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପକ ସାମଲ ଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।